ଫେଲ୍ ହୋଇଯିବ ନ୍ୟୁଟନଙ୍କ ଆବିଷ୍କାର। ଉପରକୁ କିଛି ଫିଙ୍ଗିଲେ ସେ ଆଉ ତଳକୁ ଆସିବନି, କାରଣ ସରିଯିବ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି। ଏମିତି କିଛି ଖବରକୁ ନେଇ ବୈଜ୍ଞାନିକ ଏବେ ଚିନ୍ତାରେ ଅଛନ୍ତି। ଅଗଷ୍ଟ 12 ତାରିଖରେ କିଛି ସେକେଣ୍ଡ ପାଇଁ ପୃଥିବୀ ନିଜ ମାଧ୍ୟାକର୍ଷଣ ଶକ୍ତି ହରାଇବ ବୋଲି ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହା ଉପରେ ନାସାର ଫୋକସ୍ ରଖିଥିବା ନେଇ କୁହାଯାଉଛି। ଅଗଷ୍ଟ 12 ତାରିଖରେ ପୃଥିବୀ ନିଜର ମାଧ୍ୟାକର୍ଷଣ ଶକ୍ତି କାମ କରିବନି। 7 ସେକେଣ୍ଡ ପାଇଁ ଏହି ଶକ୍ତି ଅକାମୀ ହୋଇଯିବ। ଭାରତୀୟ ସମୟ ରାତି 8ଟା 3ରେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି କାମ ଦେବନି, ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। ଏହି ସମୟରେ ଯାହା ଆମେ ଉପରକୁ ଫିଙ୍ଗିବା ତାହା ଉପରେ ହିଁ ରହିଯିବ, କିନ୍ତୁ କିଛି ସମୟ ପରେ ଅଧିକ ବେଗରେ ତଳେ ପିଟି ହୋଇଯିବ। ଆକାଶରେ ଉଡ଼ୁଥିବା ସବୁ କିଛି ହଠାତ୍ ତଳକୁ ଖସି ଆସିବ, ଫଳରେ ବିମାନ ଦୁର୍ଘଟଣା ମଧ୍ୟ ହୋଇପାରେ। ଏହି ସମୟ ମଧ୍ୟରେ ଯାହା ଆମେ ଉପରକୁ ଫିଙ୍ଗିବା ତାହା ଉପରେ ହିଁ ରହିଯିବ, କିନ୍ତୁ କିଛି ସମୟ ପରେ ଅଧିକ ବେଗରେ ତଳେ ପିଟି ହୋଇଯିବ। ଆକାଶରେ ଉଡ଼ୁଥିବା ସବୁ କିଛି ହଠାତ୍ ତଳକୁ ଖସି ଆସିବ, ଫଳରେ ବିମାନ ଦୁର୍ଘଟଣା ମଧ୍ୟ ଘଟିପାରେ। କୋଟି କୋଟି ଲକ୍ଷ ପ୍ରାଣହାନି ହୋଇପାରନ୍ତି। କୁହାଯାଉଛି, ଆମେରିକାର ସ୍ପେସ୍ ଏଜେନ୍ସି ନାସା ଏନେଇ ବହୁ ଆଗରୁ ଜାଣିଥିଲା। ଅଗଷ୍ଟ 12 ତାରିଖକୁ ବୈଜ୍ଞାନିକମାନେ ବର୍ଷ ବର୍ଷ ଧରି ଅପେକ୍ଷା କରି ରହିଛନ୍ତି। ଏହା ସହ ବିଶ୍ୱର ବଡ଼ ବଡ଼ ନେତାଙ୍କୁ ରକ୍ଷା କରିବା ପାଇଁ ମାଟି ତଳେ ବଙ୍କର ତିଆରି ମଧ୍ୟ ହୋଇଛି।